ସ୍କୁଲରେ ୪ ଛାତ୍ରୀଙ୍କୁ ଶୌଚାଳୟରେ ତାଲା ମାରିଲେ ସ୍କୁଲ କମିଟି ସଭାପତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ବୁରମାଲ ହାଇସ୍କୁଲ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 3:30 ସମୟରେ ସ୍କୁଲ କମିଟି ସଭାପତି ସଦାନନ୍ଦ ବଞ୍ଛର ସ୍କୁଲକୁ ପଶି ଦାଦାଗିରି କରି ୪ ଜଣ ଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରୁଥିବା ଯୋଗୁଁ ୪ ଜଣ ଛାତ୍ରୀ ଭୟରେ ସ୍କୁଲର ଶୌଚାଳୟକୁ ପଳାଇଥିଲେ। ହେଲେ ସଭାପତି ଜଣକ ବାହାରୁ ଶୌଚାଳୟକୁ ତାଲା ମାରି ଦେଇଥିଲେ। ଦୀର୍ଘ ସମୟ ଧରି ଛାତ୍ରୀମାନେ ପାଟି କରିବାରୁ ବାହାରୁ ତାଲା ଖୋଲିଥିଲେ। ପରେ ପରିବାର ଲୋକଙ୍କ ସହ ଛାତ୍ରୀମାନେ ଏବେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି। କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ସଭାପତି ଏଭଳି କାଣ୍ଡ କଲେ ତାହା ଅସ୍ପଷ୍ଟ ଥିବାବେଳେ ତଦନ୍ତ ପରେ ଜଣାପଡ଼ିବ। ଏହାକୁ ନେଇ ଥାନା ଅଧିକାରୀ ରଶ୍ମିତା ବେହେରା ଉକ୍ତ ୪ ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରିବା ସହ ଘଟଣା ଘଟାଇଥିବା ସଭାପତିଙ୍କୁ ଖୋଜୁଥିବା ଜଣାପଡ଼ିଛି।
ସ୍କୁଲ ଏମିତି ପ୍ରେସିଡେଣ୍ଟ ଏମିତି ଆମକେ ଏମିତି ଲାଟ୍ରିନ୍ ଭିତରେ ଶିଖଲା ଦେଇଥିଲା ବଜେ ଆଡ଼େ।
କେନ୍ତା କେନ୍ତା କଲା?
ଆମେ ଆମ ସ୍କୁଲରେ ବସିଥିନୁ, ଆସି ଗଲା ଆମକେ ହୁଡ଼ା ଖୁଦା, ତାପରେ ବାହାରିନୁ, ଏମିତି ମୋର୍ ସାଙ୍ଗର ହାତକେ ଧରିଦେଲା, ତାପରେ ଡରି କରି ବାହାରିନୁ, ପେନ୍ ପିଆ ଯାଉଛୁ ମାରି, ତାପରେ ଏତ୍କି ଆର୍ ନ ଦେଲା କି ଆର୍ ବାଥରୁମ୍କେ ସଙ୍ଗଲାକେ ଶିଖଲା ଦେଇଦେଲା।
କେତେଟା ଛୁଆକେ ଶିଖିଲା ଦେଲା ଆର୍ କାଁ କାଁ ବୋଲିକରି ହୁଡ଼ା କୁଦା କରୁଥିଲା?
ହଏ, ଚାରିଟାକେ ଶିଖଲା ଦେଲା ଆର୍ ଖୁବ୍ କାନ୍ଦଲା କି ଟେଟ୍ ଖୋଲିଦେଲା ହେତ୍କି।
ଟିଚର ମାଷ୍ଟର ମାନେ କାଁ କରୁଥିଲେ ସେତେବେଳେ, କେନ୍ତା କାଣା?
ବୋଲେ ଏମିତି ଖେଲା ଛୁଟି ଥିଲା, ଯେମିତି ଥିଲେ ବାହାରେ, ଏମିତି ଅଫିସ୍ ଥିଲେ ବାହାରେ ଥିଲେ, ଦେଖିନା ଆମେ ହେଲା।
ହୁଁ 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 ଆଜି କାଣା ଏଫଆଇଆର ଦେଇଛ?
ଆମେ ଏମିତି ତାକୁ କେସ୍।
କେନ୍ କେ ଆସିଛ, କେନ୍ ଥାନା?
କଣ୍ଟାବାଞ୍ଜି ଥାନା।
ରହେ ସତ୍ୟବାନ ଦାସ। ଥାନାକେ ବେଲା କିନି ମୋର୍ ଛୁଆ ବୋରମାରରେ ପଢୁଥିଲା। ପଢୁଥିଲା ରେ ସେ ଛୁଆକେ ଏମିନି ଲାଟ୍ରିନ୍ରେ ଟ୍ୟାଟ୍ ଦେଇଥିଲେ ସେନର୍ ପ୍ରେସିଡେଣ୍ଟ।
କେନା?
ସଦାନନ୍ଦ ବଞ୍ଚୋର। ସେ କାଁତେ ଲାଗି ଟେଟ୍ ଦେଲା ଯେ ମୁଇଁ ଜାନି, ସେଥିଲାଗି ଆସିକରି ଥାନାରେ କିନି ଏଫଆଇଆର ଦେଇଛେଁ। ସେ ଛୁଆ ମନକେ ଏମିନି ମିସବିହେଭ କରିଛେ ଆରୁ ସେ ପ୍ରେସିଡେଣ୍ଟର ପାୱାର ଦେଖୁଛି। ସେଥିଲାଗି ନେକେ ତାକେ ସଜା ହଉ କିଛି ନା କିଛି ଗୋଟେ।
କାଁ ଯେ ତାଲା ମାରଲା?
କାଁ ଥିଲା ଆଜ୍ଞା ଆମେ ନେଇ ଜାନୁ, ସେଥିଲାଗି ଇନ୍ଦିନି ତାଲା ଦେଇଛି ଯେ।
କେତେଟା ଛୁଆକେ ତାଲା ମାରଲା, କେତେବେଳେ?
ଚାରିଟା ଛୁଆକେ ଇନ୍ଦିନି 3 ବଜେ ଆଡ଼େ। ସେଟା ସେ ଛୁଆ ମାନେ କାନ୍ଦି କାନ୍ଦି କରି ଘରକେ ଆସିକରି କହିଲେ ସେ ତାଙ୍କର ମା କେ। ମୁଇଁ ତ ଖେତେ ଥିନି, ସେ ନୂଆ ଆସିଲା କେ ହେତ୍କେ ବୋରମାଲକେ ଯିମା ବୋଧେ, ସ୍କୁଲ ଛୁଟି ହେଲା। ମାଷ୍ଟରକେ ମୁଇଁ କଲ୍ କନି, ସେମାନେ ବୋଇଲେ କିନି ହଁ ସେଟା ତ ହେଇଛେ ବୋଇଲେ। ସେ ମାଷ୍ଟର ମାନେ ବି ସେମାନେ ଏବେ ଦୁସରା କଥା ତାଙ୍କର ଶୁଣୁନ୍ ବାହାରୁଛି। ସେମାନେ ବୋଲଛନ୍ କାଲି ମିଟିଂରେ କଥା ହେମା ବୋଲଛନ୍। ସେଥିଲାଗି ଆମେ ରହିନି ପାରନୁ ଆର୍ ଥାନାକେ ଆସିକରି ଏଫଆଇଆର ଦେଇଛୁ।
କାଣା ଚାହୁଁଛ?
ସଦାନନ୍ଦ ମଞ୍ଚ ଗୋଟେ ପ୍ରେସିଡେଣ୍ଟ ସେ ସ୍କୁଲର, ସେ ତାଲା ମାରିଥିଲେ। ଆରୁ ସେ ଛୁଆମାନେ ଚିଲ୍ଲାଲା ପରେ ଅଧା ଘଣ୍ଟା ପରେ ସେ ତାଲା ଖୋଲିଛେ। ସେ ଜାଗାରେ ପାଠ ପଢ଼ୁଥିଲେ, ମାଷ୍ଟରମାନେ ଥିଲେ ଆଜ୍ଞା। ତ ଆମେ କାମ କରିବା ଯାଇଥିଲୁ, ଆସିକରି ଆମର ଝିଅମାନେ ଆମକୁ କହିଲା ପରେ ଆମେ ଆସିକରି ଯେଉଁ କେସ୍ଟେ କର୍ମୁ, ଯେନ୍ତା ଜଣାମୁ କାଁ ତାଲା ମାରିଥିଲା, ଏଇଟା ସରକାର ବୁଝିବ ବୋଲି କହମୁ।
କିଏ ତାଲା ମାରିছে, କାଁ ଯେ ମାରଲା ତାଲା?
ସଦାକାନ୍ତ ବଂଶର ଆଜ୍ଞା, ସଦାକାନ୍ତ ବଂଶର ଯେନ୍ ଅଛି କି ପ୍ରେସିଡେଣ୍ଟ, ସ୍କୁଲର ପ୍ରେସିଡେଣ୍ଟ ଅଛି ସେ ସ୍କୁଲର। ତ ସେ ପାଠ ପଢ଼ା ଥିଲା ଆଉ ସେଇ ଗଲା। ବର୍ତ୍ତମାନ ଆଜ୍ଞା ସେ ଚାରିଟା ଛୁଆକେ ଗୋଟେ ଲାଟ୍ରିନ୍ରେ ନେଇକରି ତାଲା ମାରିଥିଲା ଅଧା ଘଣ୍ଟା। କେନ୍ତା କର୍ମା ଆମେ ଯେଉଁ ସରକାରକେ ଜଣେଇ ଦଉଁ ଏଇ ଜିନିଷଟା କାଣା ହେଉଛି।
ଏବେ କେନେ କି ଆଇଛ, କାଁ କରୁଛ?
ଏଇଟା ଥାନାକେ ଆସୁଛୁ ଆଜ୍ଞା, କେସ୍ ଦଉଛୁ।
କାଣା ଚାହୁଁଛ?
ଆମେ ଦଣ୍ଡ ଦରକାର ଆଜ୍ଞା, ଯେନ୍ଟା କାଣା ଏଇଟା କାଣା କାଲି ଆଜା ପଡ଼ିଯିବା ଗୋଟେ ଛୁଆ ତ ଲାଟ୍ରିନ୍ କାଁ ଯେ ଭରବା ସେ, ଆରୁ ମାଷ୍ଟର ଥାଇକରି ଲାଟ୍ରିନ୍ ଭରୁଛେ ପ୍ରେସିଡେଣ୍ଟ ବୋଲେ ଆଉ କାଣା କର୍ମୁ ଆଜ୍ଞା? ଆମେ ତ ଆପଣଙ୍କ ନିକେ ଆମେ କେସ୍ କର୍ମୁ ନା, ଥାନା କେସ୍ କର୍ମୁ।
କାଣା ବୋଲଛନ୍ ପୁଲିସ ବାଲେ ଏବେ?
ଆମେ ତ ଏଟା ଦେଇଛୁ ସାର୍ ଇହାଦେ, ତାପରେ କାଣା ବୋଲବେ ସେଟା କହେମୁ।
ସ୍କୁଲ ଚାଲିଥିଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।